ତାତି କରୁଛି କଲବଲ। ମେ ମାସ ଆସିବା ପୂର୍ବରୁ ଅସମ୍ଭାଳ ହେଲାଣି ଗ୍ରୀଷ୍ମ ପ୍ରବାହ। ଗତକାଲି ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ଅସମ୍ଭାଳ ହୋଇଛି। ରାଜ୍ୟର ତତଲା କଡ଼େଇ ପାଲଟିଛି ଟିଟିଲାଗଡ଼। କାଲି ଟିଟିଲାଗଡ଼ର ତାପମାତ୍ରା ସର୍ବାଧିକ 43.5 ଡିଗ୍ରୀ ଛୁଇଁଥିଲା। ବଲାଙ୍ଗୀର, ମାଲକାନଗିରି, ଝାରସୁଗୁଡ଼ାର ତାପମାତ୍ରା ମଧ୍ୟ 42 ଡିଗ୍ରୀ ଉପରେ ଥିଲା। ଭବାନୀପାଟଣା, ସମ୍ବଲପୁର, ହୀରାକୁଦ, ସୁନ୍ଦରଗଡ଼ ସହରରେ ତାତି ଥିଲା 41 ଡିଗ୍ରୀ ଉପରେ। ତେବେ ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା।
रेडमी तो पूरा वार्निंग आ जाता है।